ମୋ ନାଁ ବ୍ରହ୍ମଜ୍ୟୋତି ମିଶ୍ର। ମୋ ବାପା ଏଇଠି ସାଇଡ଼୍ରେ ଦେବଦତ୍ତ ମିଶ୍ର। ଇଏ ଆମ ପଡ଼ୋଶୀ ଜାଗା ଅଶୋକ କୁମାର ଅଗ୍ରୱାଲ। ଆମେ ଆଜି ଆସିଥିଲୁ ଏଠିକି ଯେ ଆମ ଜାଗାରେ କାଲି କିଛି ବିନା ପରମିସନରେ ଆସିକି କିଛି ଲୋକ ଟାୱାର ଆସିକି ତିଆରି କରୁଥିଲେ। ତିଆରି କଲେ ଯେଉଁ ଆମେ ଆସିକି ପହଞ୍ଚିଲୁ। ଆମେ କ'ଣ କଲୁ ନା, 2025 ମସିହାରେ ସେମାନେ ଯେତେବେଳେ ପଶିଥିଲେ, ହଠାତ୍ ପଶିକି ତିଆରି କଲେ। ଆମ ପାଖରେ ପଟ୍ଟାଟି ଆଉ ପାଉତିଟି ଥିଲା, ଆଉ କିଛି ଆମ ପାଖରେ ତଥ୍ୟ ନଥିଲା। ଆମେ ଏଠୁ କୋର୍ଟକୁ ଗଲୁ। କୋର୍ଟ, ମାନ୍ୟବର କୋର୍ଟ ବି ଆମକୁ ଷ୍ଟେ ଅର୍ଡ଼ର ଦେଇଥିଲେ। ଷ୍ଟେ ଅର୍ଡ଼ର ଦେଖିଲା ପରେ ସେମାନେ ବନ୍ଦ ବାନ୍ଦ କରିକି ଯାଇଥିଲେ। ଏଇ 2026 ମସିହାରେ ସେ ଆସିକିରି ଯେତେବେଳେ ପଶିଲେ, ତା ଭିତରେ ମୁଁ ସୂଚନା ଅଧିକାର ଆଇନ ଜିଲ୍ଲାପାଳଙ୍କଠୁ ସୂଚନା ଅଧିକାର ଲ୍ୟାଣ୍ଡ ସିଡ୍ୟୁଲ୍ ଆଉ ଗେଜେଟ୍ ସବୁ ଜିନିଷ ଯେତେ ତଥ୍ୟ ତାର ଟାୱାରର ମୁଁ ସବୁ ମାଗିଥିଲି। ସେଇ ଯେଉଁ ଟାୱାର ମୋତେ ଯେଉଁ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଯେଉଁ ଦେଇଛନ୍ତି ତଥ୍ୟ, ସେଥିରେ ବିଲକୁଲ ବି ଆମ ଲ୍ୟାଣ୍ଡ ସିଡ୍ୟୁଲ୍ରେ ସରକାରୀ ନିୟମ ଅନୁସାରେ, ଭାରତ ଗେଜେଟ୍ ଅନୁସାରେ ବିଲକୁଲ ବି ଆମ ବାପାଙ୍କ ନାଁ ଦେବଦତ୍ତ ମିଶ୍ର ନାଁ ନାହିଁ କିମ୍ବା ଅଶୋକ ଅଗ୍ରୱାଲର ନାଁ ନାହିଁ। ଯେଉଁଟା ଅଶୋକ ଅଗ୍ରୱାଲଙ୍କ ନାଁ ଅଛି ବୋଲି ଯେଉଁଟା ଦେଖେଇଛି, ସେ ପ୍ଲଟ୍ ହେଉଛି ସର୍ଦ୍ଦାପୁର ପୋଲ ପାଖରେ। କିନ୍ତୁ ଏମାନେ ବେଆଇନ ଭାବେ ଅଲଗା ଜାଗାରେ 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ଆସିକିରି, 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ଆସିକିରି ସେମାନେ ଆଜି ତାର ଏଇ ଯେଉଁ ଟାୱାର ତାର ନେଉଛନ୍ତି। କାହା ବଳରେ ସେମାନେ ନେଉଛନ୍ତି? ଆଜି ଯେତେବେଳେ ଆମେ ଶୁଣିଲୁ ଯେ ମାଜିଷ୍ଟ୍ରେଟ୍ ପୋଲିସ ଧରିକି ସେମାନେ ଆସିବେ, ତାପରେ ଆମେ ଆସିକିରି ସକାଳେ ମୋ ନାନୀ, ମୁଁ, ମୋ ବାପା ଆସିକିରି ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ତାଙ୍କର ଦୂରରେ ଠିଆ ହେଲେ। କୌଣସି କାଗଜପତ୍ର ଗୋଟେ ଦେଖେଇ ପାରିଲେନି, ପରମିସନ୍ ସରକାରଙ୍କ ନିୟମ କିମ୍ବା କୋର୍ଟର କୌଣସି ଅର୍ଡ଼ର ଦେଖେଇ ପାରିଲେନି ଯେ ଏଇ ଜାଗାରେ ଆମେ ଟାୱାର ତାର ଟାୱାରଟା ତିଆରି କରିବୁ ବୋଲି।
ଆଜ୍ଞା, ସକାଳେ କାଲି ଆମ ଜାଗାରେ ପଶିକି ଜବରଦସ୍ତି ଆଉ ଟାୱାର କରୁଥିଲେ। ଆମେ କୋର୍ଟରେ କେସ୍ ଚାଲିଛି। ଆମ ଜାଗାରେ ବିଲକୁଲ ଯିବା କଥା ନୁହେଁ। ଲ୍ୟାଣ୍ଡ ସିଡ୍ୟୁଲ୍ ତାଙ୍କର ଅଲଗା ଜାଗାରେ ଅଛି, କିନ୍ତୁ ଆମ ଜାଗାରେ ଜବରଦସ୍ତି ନେଉଛନ୍ତି। ଏଇଟା ଆମେ ଯେତେ କହିଲେ ଶୁଣୁନାହାନ୍ତି। ଆଉ କାଲି କରିଦେ, କାଲି ଆମେ କହିକି ବିଦା କଲୁ। ପୁଣି ଆଜି ଆଉଥରେ ଆସିକି ଜବରଦସ୍ତି କରୁଛନ୍ତି। ଏଠି ସବୁ ଗାଡ଼ି ବାଡ଼ି ଲାଗିଛି, ସବୁ ଅଫିସର ସବୁ ଅଛନ୍ତି, ଗାଡ଼ି ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି ସେଇଟା।
କୋଉମାନେ ସବୁ ଆସିକି ସବୁ ଇଏ କରୁଛନ୍ତି?
ସବୁ ଜିନ୍ଦଲ ଏମ୍ପ୍ଲୟି ସବୁ ଅଛନ୍ତି। ଜିନ୍ଦଲ ବାଲା ସବୁ ପଠାଉଛି ଲୋକଙ୍କୁ, ସେଇଆ କରୁଛନ୍ତି କାମ, ଆଉ କ'ଣ।
ଆପଣ ଏଫଆଇଆର ଦେଲେ ଥାନା ଦେଲେ, କ'ଣ କହିଲେ ସେ?
ନାଇଁ, ଆମେ ତ ଶୁଣନ୍ତୁ, ଆମେ ତ ଗୁହାରି କରୁଥିଲୁ ଭାଇ, ଆମ ଜାଗାରେ, ଆମେ ଜାଗାର ପଟ୍ଟାଦାର, ଆମେ ମାଲିକ ଅଛୁ। ଆମେ ତ ଗୁଡ଼ିଏ ଲୋନ୍ ନେଇକି ଆମେ ଜାଗା କିଣିଛୁ ନା। ତ ଆମ ଜାଗାରେ ସେ କ'ଣ ପାଇଁ ଏମିତି କରିବେ ଏଇଟା କାମ ଜବରଦସ୍ତି? ସେ ତାଙ୍କ ଜାଗା ନୁହେଁ ନା। ଜାଗା ମାଲିକ ଆମେ ଅଛୁ, ଆମେ କିଣିଛୁ ଲୋକଙ୍କଠୁ।
ପାଖାପାଖି କେତେ ଜାଗା?
ଏଇଟା 9 ଏକର ପାଖାପାଖି ଜାଗା ଅଛି ଆମର। 9 ଏକର ଅଛି। ସେ ମାନେ ରିଣ୍ଟୁ ବାବୁଙ୍କର ତାଙ୍କର ଅଛି 10 ଏକର ଜାଗା। ଦୁଇ ଜଣଙ୍କ ମିଶିକି ଜାଗା ଅଛି। ତାଙ୍କର 12 ଏକର ଜାଗା ଅଛି। ଏ ମିଶିକି ଜାଗା ଅଛି। ଆମେ ତ ଏଇଭଳିଆ କଲେ ଭାଇ ଆମେ କ'ଣ କରିବୁ? ଆମେ ଚୋର ହବୁ କିନ୍ତୁ ଲୋକଙ୍କ ସାମ୍ନାରେ।
ଏସବୁ ବାଉଣ୍ଡ୍ରି ତ ଆପଣ ଦେଇଥିଲେ, କ'ଣ?
ବାଉଣ୍ଡ୍ରି ଆମେ ଦେଇଛୁ, ଘର କରୁଛୁ, ସେ ଜବରଦସ୍ତି ବି ଟାୱାର ନେଉଛନ୍ତି, ଭାଙ୍ଗି ଭୁଙ୍ଗା ହେଇକି ବାଉଣ୍ଡ୍ରି କରୁଛନ୍ତି ଜବରଦସ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ଜାଗାରେ ବିଲକୁଲ ଟାୱାର ନ ଯାଉ। ପୂର୍ବରୁ ଯେଉଁ ନିର୍ଦ୍ଦେଶ ହେଇଥିଲା, କମ୍ପାନୀ ମାନେ ସେଣ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ତାଙ୍କର ଯେଉଁ ଜାଗାରେ, ଯେଉଁ ଏରିଆରେ, ମାନେ ଗୋଟେ ସଦାପୁର ପାଖାପାଖି ପଞ୍ଚମେଲା ଏରିଆ ଅଛି, ସେପଟେ ଯାଉ, କିଛି ଅସୁବିଧା ନାହିଁ। ଏପଟେ ତାଙ୍କର ଲ୍ୟାଣ୍ଡ ସିଡ୍ୟୁଲ୍ ନାଁ ବି ନାହିଁ, ସେ କ'ଣ ପାଇଁ ନେବେ ଜବରଦସ୍ତି?
ରେ ଆଜ୍ଞା, ଯାହା ବି କମ୍ପେନସେସନ୍ ଏରାଇଜ୍ କରିବ ଆମେ welcome କରୁଛୁ। ମିଳିତ ଆପୋଷ ବୁଝାମଣାରେ କେତେ କମ୍ପେନସେସନ୍ ହେବ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଯାହା କହିବ, ଆମେ ସବୁ କମ୍ପେନସେସନ୍ ଦେବା ପାଇଁ ରେଡ଼ି।
କମ୍ପେନସେସନ୍ ମିଳିନି ବୋଲି ସେ ପର୍ଯ୍ୟନ୍ତ କହୁଛନ୍ତି।
ସେ ଆସନ୍ତୁ, ଆମେ ଡାକୁଛୁ ଆଜ୍ଞା, ଆଜି କହୁଛୁ, ଯେବେ କହିବେ ଆମେ ପଳେଇ ଆସିବୁ ଯେଉଁ ଜାଗାରେ।
କହିବେ ନା କ'ଣ?
କେଉଁଠି?
ନା, ଆଗରୁ କିଛି।
ଆପଣ ଏମିତି ଫିଲ୍ଡକୁ ଆସିଲେ ଆଜ୍ଞା, ଫିଲ୍ଡକୁ ଆସିଲେ ବୋଲି ଆପଣ ଜାଣି ସାରିଲେ। ଆମେ ବି ଟ୍ରାଏ କରୁଛୁ, ଆମେ ଟ୍ରାଏ କରାହେଇଛୁ। ନୋଟିସ୍ ତ ଆମେ ଆଜ୍ଞା କାମ କରିନୁ ନା, ଆମେ ସେଇ ଜାଗାରେ। ଏଇଟା ଆଜ୍ଞାଙ୍କ ଜାଗାରେ କାମ ହେଇନି।
ତାଙ୍କର ଅଭିଯୋଗ।
ଆଉ ଗୋଟେ କଥା କହିବି ଆଜ୍ଞା, ଏଇ କଥା କହିଲେ ମୁଁ ଆପଣଙ୍କୁ ଆଉ ଟିକେ ଏଭିଡେନ୍ସ ଦେଖେଇବି। ଆପଣ କହିଲେ କ'ଣ କି କମ୍ପେନସେସନ୍ ପାଇଁ କରାଇନି କିଛି। ଏଇ ଯେଉଁ ଜାଗାରେ ଗୋଟେ କାମ ଚାଲିଛି, ଏଇଟା ଗୋଟେ ସୁମନ୍ତ ନାୟକ ବୋଲିକି ଗୋଟେ ଲୋକଙ୍କର ଜାଗା ଥିଲା, ହେଲା। ଏଇ ଲୋକେସନଟା ଆଜ୍ଞା ଆପଣଙ୍କୁ କହୁଛି ଆଜ୍ଞା, ଅଗ୍ରୱାଲ ସାର୍, ଅଗ୍ରୱାଲ ସାର୍ ନାଇଁ, ତାଙ୍କୁ କହୁଛି। ସୁମନ୍ତ ନାୟକ ବୋଲିକି ଜଣଙ୍କର ଜମି ଥିଲା, ତାକୁ ଆଜ୍ଞା ଆମେ 5 ଲକ୍ଷ ଟଙ୍କା ଦିଆହେଇଥିଲା, ହେଲା। 5 ଲକ୍ଷ ଟଙ୍କା ଆମେ ଦିଆହେଇଥିଲା କମ୍ପାନୀ ତରଫରୁ କି ଏଇ ଜାଗାରେ ଖୁଣ୍ଟ ପଡ଼ିବ ବୋଲି। ଆଜ୍ଞା ତାଠୁ କିଣି ନେଇଛନ୍ତି ଜାଗା। ସେଟା କେଉଁ ବିଷୟରେ କିଣି ନେଲେ ସେ ଆଜ୍ଞା କହିପାରିବେ ବେଟର୍। ବୁଝିପାରିଲେ ଆଜ୍ଞା? ଦେଖାଯାଉଛି 5 ଲକ୍ଷ ଟଙ୍କା ପେମେଣ୍ଟ କରୁଛୁ, କେଉଁ ଟାଇମ୍ରେ, କେଉଁ ଡେଟ୍ରେ ସବୁ ଲେଖା ହେଇଛି। ସାର୍ ବି ଜାଣିପାରୁଥିବେ। ସେଇଟା ଗୋଟେ ଜାଗାରେ ପେମେଣ୍ଟ ଦେଲା ପରେ ତାଙ୍କର ସେଇଟା ଆଧାର କାର୍ଡ଼ ବି ଅଛି, ସବୁ ଜିନିଷ ଅଛି, କେଉଁଠି ପେମେଣ୍ଟ କରାହେଇଛି, କେମିତି ପେମେଣ୍ଟ ହେଇଛି, କ'ଣ ଅଛି, ସବୁ ଡିଟେଲ୍ସ ଅଛି। ଆଉ ତାପରେ ଆପଣ ଯେଉଁ ଆଉ ଗୋଟେ କଥା କହିଲେ ଆଜ୍ଞା, ଆମେ କମ୍ପେନସେସନ୍ ପାଇଁ କରିନୁ କଥା, ତାଙ୍କୁ ଆମେ ଚିଠି କରିଛୁ ଅଶୋକ ଅଗ୍ରୱାଲାଙ୍କୁ। ଏଇଟା ସେପ୍ଟେମ୍ବର 2025ରେ ଗୋଟେ, ଠିକ୍ ଅଛି। ତାଙ୍କର ଯେଉଁ ପୋଷ୍ଟ ଅଫିସରେ ଯେଉଁ ନମ୍ବର ଆସେନି, CIN number ନା କ'ଣ ଗୋଟେ, ସେ ରେଜିଷ୍ଟର ପୋଷ୍ଟ କଲେ। ଏଇଟାକୁ ତାଙ୍କୁ ରେଜିଷ୍ଟର ପୋଷ୍ଟରେ ପଠାଇଛି କି ଆଜ୍ଞା, ଆପଣ କମ୍ପେନସେସନ୍ ରିଗାର୍ଡ଼ିଂ ଆମେ କଥା ହେଇଯିବା।